କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବଡ଼ଚଣା ଏବଂ ଧର୍ମଶାଳା ଅଞ୍ଚଳରେ। କ୍ରମାଗତ 2 ଦିନ ଲଗାଣ ବର୍ଷାରେ ବେହାଲ ଯାଜପୁର ଜିଲ୍ଲାର ବଡ଼ଚଣା ଏବଂ ଧର୍ମଶାଳା ଅଞ୍ଚଳ। କେଉଁଠି ଗାଁରେ ପାଣି ପଶିଯାଇଛି ତ ଆଉ କେଉଁଠି ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇ ନଦୀର ଭ୍ରମ ସୃଷ୍ଟି କରୁଛି।
ବର୍ଷା ଏମିତି ବିପତ୍ତି ଆଣିଛି ଯାହା ଆଖିରେ ଦେଖିଲେ ହିଁ ଅନୁଭବ କରିହୁଏ। ଯାଜପୁରର ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଲଘୁଚାପ ବର୍ଷା ଯୋଗୁଁ ଡାକ୍ତରଖାନାର ବାହାରେ ଆଉ ଭିତରେ ବର୍ଷା ପାଣି ଲହଡ଼ି ମାରୁଛି। ଡାକ୍ତରଖାନାକୁ ଆସିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷାରେ ଏଠାରେ ଅନେକ ସମୟରେ ବର୍ଷା ପାଣି ଜମି ରହୁଥିବା ବେଳେ ଶନିବାର ପାଣି ନିଷ୍କାସନ ପାଇଁ ଦମକଳ ବାହିନୀର ସହାୟତା ମଧ୍ୟ ନେବାକୁ ପଡ଼ିଥିଲା।
ଆଗରୁ ଏମିତି ନଥିଲା। ଏସବୁ ଯେଉଁ ଘର ଫର ସବୁ କରି ନିଜ ନିଜ ବାଉଣ୍ଡ୍ରି ସବୁ ବୁଲେଇ ଦେଲେ, ଏନେ ଡ୍ରେନେଜ୍ ସୁବିଧା ନାହିଁ। ସେଥିପାଇଁ ପାଣି ବର୍ଷା ହେଲେ ପାଣି ଯାକ ସବୁ ଯାକ ସେଇଠି ରହୁଛି। ଆଉ କ'ଣ ହେଲା, ଲୋକ ରୋଗ ଭଲ କରିବାକୁ ଆସିବେ, ଲୋକ କିଣିବାକୁ ଆସୁଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଫଳ ଶୂନ।
ଚଣ୍ଡିଖୋଲ ଛକକୁ ଲାଗି ରହିଥିବା ଇଏ ହେଉଛି ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତ ମୁଣ୍ଡା ସାହିର ଦୃଶ୍ୟ। ବର୍ଷା ପାଣି ପଶିଯିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ସାହିରେ ରହୁଥିବା ପ୍ରାୟ 50ଟି ପରିବାର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି ତ ଆଉ କେଉଁଠି ବର୍ଷା ପାଣି ଜମି ରହି ନଦୀର ଭ୍ରମ ସୃଷ୍ଟି କରୁଛି।
ଏଇଟା ଲଘୁଚାପ ବର୍ଷା ଅଚାନକ ଏ ଯେଉଁ ଜୋର ଯାଇଛି, ତା ଦେହରେ ପାଣି ଆସି ଜଳମଗ୍ନ ପୁରା ହେଇଗଲା। ଚଣ୍ଡିଖୋଲ ଛକ ଆରଟି ଅଫିସକୁ ପାଣି ଲାଗିଗଲା। ଆମ ପାଖ ପଡ଼ୋଶୀ ମୁଣ୍ଡାସାହି, ଧର୍ମଶାଳା ଯେଉଁ ମୁଣ୍ଡାସାହିରେ ସେଠି ବି ଲୋକଙ୍କର ବୁଡ଼ିଗଲା। ଆମର କିଛି ଫାୟାର ଷ୍ଟେସନ ପଛପଟେ ଲୋକ ଅଛନ୍ତି, ତାଙ୍କର ଘର ଦ୍ୱାର ଭାଙ୍ଗିଗଲା। ସେ ଅଚାନକ ହେବାରେ ବହୁ ଜନଜୀବନ ତାଙ୍କର, ଗରିବ ଲୋକଙ୍କର ଧାନ ଚାଉଳ ଭାସି ଯାଇଛି, ଛେଳି କୁକୁଡ଼ା ବି ତାଙ୍କର ଭାସି ଯାଇଛି। ଆଜି ପ୍ରଶାସନ କାଲି ବିଡ଼ିଓ ବି ଆସି ବୁଲିକି ଯାଇଛନ୍ତି, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ସେପଟେ ଲଗାଣ ବର୍ଷା ଯୋଗୁଁ ଧର୍ମଶାଳା ଓ ବଡ଼ଚଣା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷା ଫଳରେ ଧର୍ମଶାଳା ବ୍ଲକର ଧାନୁଆଳ, ଗଙ୍ଗାଧରପୁର ପଞ୍ଚାୟତ ବ୍ୟାପକ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇ ରହିଛି।
ହଁ, 100 ଏକର ଖଣ୍ଡେ ଜମି ଚାଷ ହେଇଥିଲା, ସବୁ ରୁଆ ହେଇଥିଲା, ପାଣି ସବୁ ଚଢ଼ିଯାଇଛି। କାଲି ରାତି ବର୍ଷାରେ ସବୁ ପାଣି ଚଢ଼ିଯାଇଛି, ଆଉ ପାଣି ଖସି ହେଉନାହିଁ ଏପର୍ଯ୍ୟନ୍ତ। ଆଉ ସବୁ ତଳିକି ନଷ୍ଟ ହୋଇଯିବ ସବୁ, ଆଉ ଧାନ ବି କ୍ଷତି ହେବ ବହୁତ। ହଁ, ଆମର ତଥାପି 8 ଏକର ଖଣ୍ଡ ଅଛି।
ବଡ଼ଚଣା ବ୍ଲକର ରାଧାଦେଇପୁର, ଶାନ୍ତିପୁର, ବଡ଼ଘୁମୁରି, ବନ୍ତଳା, ବନ୍ଦାଳ, ଉପୁଳା ପ୍ରଭୃତି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଦୂରରୁ ଦେଖିଲେ ଏହା ଏକ ନଦୀର ଭ୍ରମ ସୃଷ୍ଟି କରୁଛି। ଏପରି ସ୍ଥିତିରେ ଆଗକୁ କ'ଣ କରିବ ଚାଷୀ, ମୁଣ୍ଡରେ କିଛି ବୁଦ୍ଧି ପଶୁନାହିଁ।
ପ୍ରଥମତଃ ଆମର ମରୁଡ଼ି ହେଲା, ଯେଉଁ ବୋରିଂ ସିଷ୍ଟମରେ କେନାଲ ମାଧ୍ୟମରେ ଆମେ ପାଣି ପକାଇକିରି ତଳି ରୋଇଥିଲୁ। ରୋଇବା ଫଳରେ ରୋଇବା ଆମର ସରିଗଲାଣି ପ୍ରାୟ 8-10 ଦିନ ହେଲା। ବର୍ତ୍ତମାନ ସାର ଫାର ପକାଇକିରି ରଖିଥିଲୁ, ଏଇ ବର୍ତ୍ତମାନ ପାଣି ହେଲା, ସମ୍ପୂର୍ଣ୍ଣ ଖାଇଯିବ। ଆଉ
ଏହିସବୁ ଅଞ୍ଚଳର ଚାଷୀମାନେ କରୋନା କଟକଣା ଭିତରେ ଧାନ ତଳି ରୁଆପୋତା କରିଥିଲେ। ମାସ ମାସ ପରିଶ୍ରମ କରି ଭଲ ଧାନ ଅମଳ ପାଇଁ ଆଶା ରଖିଥିଲେ। ହେଲେ ବର୍ଷା ଧୋଇ ଦେଇଛି ଚାଷୀର ସ୍ୱପ୍ନ। ପାଣି ମାଡ଼ିଯିବାରୁ ଚାଷୀର ଚାଷ ନଷ୍ଟ ହୋଇଯାଉଛି।
ଦେଖନ୍ତୁ, କରୋନା ହେଲା, କରୋନା ପରେ ଆମେ ଧାନ ବିଲବାରି ଚାଷବାସ କରି ରୁଆପୋତା କଲୁ। ତାପରେ ଏଇ ଯେଉଁ ଲଘୁଚାପ ହେଲା, ସେଥିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ଆମ 4-5 ଖଣ୍ଡ ମୌଜା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଫସଲ ନଷ୍ଟ। ଆଉ
ବିଲ ତ ସବୁ ଜମି ଫାଟିଗଲା ଖରାରେ, ତାପରେ ମରୁଡ଼ି ହେଇଗଲା, ତାପରେ ପାଣି ଆସି ଜମିରେ ହେଇଯାଇଛି, ଆଉ ଧାନ ତ ବୁଡ଼ି ରହିଛି। ଆଉ ଆମର ତ ପଞ୍ଚାୟତ ସାରା ଯାଇଛି, ତାପରେ ଆମର ବାରଣିଆ ପଟା ଯାଇଛି ନରମପୁର, ସବୁ ନରମପୁର ଅଧା ପାଣି ହେଇଯାଇଛି।
ଲଗାଣ ବର୍ଷାରେ ଚାଷୀର ଜୀବନ ଜୀବିକା ଉଜୁଡ଼ି ଯାଇଛି। ଆଗକୁ କେମିତି ବଞ୍ଚିବ ଚାଷୀ, କିଛି ଉପାୟ ପାଉନାହିଁ। କାରଣ ଧାର କରଜ କରି ଯାହା ଚାଷ କରିଥିଲା, ବର୍ଷା ସବୁ ଧୋଇଦେଲା। ଏକ ଅନିଶ୍ଚିତ ଭବିଷ୍ୟତ ଚାଷୀକୁ ଚିନ୍ତାରେ ପକାଇ ଦେଇଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।